ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କି OSSCର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଇସାରିଲାଣି। ଦେଖନ୍ତୁ, ମୁଁ ଆଗରୁ କହୁଛି, ପରେ କହିବେନି ଭାଇ କେମିତି କ'ଣ ଆପ୍ଲାଏ ମାନେ ହେଉନି, ଆସୁନି, ସାଇଟ୍ ଓପେନ୍ ହେଉନି। ତ ଏଇଟା ଗୋଟେ ଗୋଟେ ଥର ଟେକ୍ନିକାଲ ଇସ୍ୟୁ ରୁହେ, ମାନେ ସେମାନଙ୍କ ତରଫରୁ, ଗୁଗଲ ତରଫରୁ କିଛି ନୁହଁ। ଯେଉଁମାନେ ୱେବସାଇଟ୍ ତିଆରି କରୁଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନଙ୍କ ତରଫରୁ ମଝିରେ ମଝିରେ ଇସ୍ୟୁ ରୁହେ, ଟେକ୍ନିକାଲ ଇସ୍ୟୁ। ସେଥିପାଇଁ ସାଇଟ୍ ଓପେନ୍ ହୁଏନି। ତ କେତେବେଳେ କେତେବେଳେ ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ଡାଉନଲୋଡ଼ ପାଇଁ ଇଣ୍ଟରଫେସ୍ ପଳେଇ ଆସେ, ତ ଏଇ ପ୍ରୋବ୍ଲେମ୍ ରହିବ। ତ ସେଥିପାଇଁ ଯେତେ ଶୀଘ୍ର ଆପଣମାନେ ଆପ୍ଲାଏ କରିବେ, ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଭଲ। ତ ଚାଲନ୍ତୁ, ସିଧାସଳଖ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ମୁଁ ଡେଲି ଡେଲି ଏ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ନେଇ ଆସୁଛି। ତା ସହିତ କେମିତି କ'ଣ ଆପ୍ଲାଏ କରିବେ, ସେଇ ଭିଡ଼ିଓକୁ ନେଇ ଆସୁଛି। ତ ଫଟାଫଟ ସେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ବର୍ତ୍ତମାନ ନାହିଁ, ଭିଡ଼ିଓ ଦେଖି ସାରିଲା ପରେ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ'ଣ କରିବେ ନା OSSC ସାଇଟ୍କୁ ପଳେଇଯିବେ, ଗୁଗଲରେ ସର୍ଚ୍ଚ କରିଦେବେ ନିଜ ମୋବାଇଲ ବା ଲ୍ୟାପଟପ୍ରେ। ସର୍ଚ୍ଚ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ତା'ର ନିଜର ସାଇଟ୍ ପଳାଇ ଆସିବ, ossc.gov.in ପଳାଇ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଉପରେ ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ମିଳିବ। ତ ତଳେ ବହୁତ ସାରା ଆପଣମାନଙ୍କର ଯେତେ ସାରା ରିକ୍ରୁଟମେଣ୍ଟ ବାହାରିଛି, ଯାହା କିଛି ବି ତା'ର PDF ଏଗୁଡ଼ାକ ସବୁ ଦେଖାଯିବ, ଡାଉନଲୋଡ଼ କରିପାରିବେ। ତ ଉପରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଏଇଠି ଆପଣମାନେ ସିମ୍ପଲରେ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଏଠି ବହୁତ ସାରା ରିକ୍ରୁଟମେଣ୍ଟର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି ବା ଆପ୍ଲାଏ ଚାଲିଛି। ତ ଦେଖନ୍ତୁ, 1, 2, ତଳୁ ତଳୁ ସ୍କ୍ରଲ୍ କଲା ପରେ ଆଉ କିଛି ବି ବାହାରିବ। ତ ଆପଣ କ'ଣ କରିବେ ନା ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିଦେବେ, ଯଦି ଆଗରୁ ରେଜିଷ୍ଟର କରିଥିବେ। ନା ଯଦି ନ୍ୟୁ ୟୁଜର୍ ଉପରେ ଆପଣମାନେ କ୍ଲିକ୍ କରିବେ, ଦେନ୍ ଆଗକୁ ପ୍ରୋସେସ୍ ବଢ଼ାଇବେ। ତ ବର୍ତ୍ତମାନ କ'ଣ କରିବେ ନା ଆପଣମାନେ ଉପରେ ଯିବେ, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, combined recruitment examination of different post having physical measurement and physical efficiency test। ତ ଆପଣଙ୍କର ଏଇଠିକି ରାଇଟ୍ କ୍ଲିକ୍ କରିଦେବେ, ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ନୂଆ ୟୁଜର୍, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ତ ମୁଁ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିଦେବି, କାହିଁକିନା ଆଗରୁ ବହୁତ ସାରା ବହୁତ ଜିନିଷ ଆପ୍ଲାଏ କରିଛି। ତ ସେଇ ଅନୁସାରେ ଏଠି ମୁଁ ଉପରେ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆପଣମାନେ କ୍ଲିକ୍ କରିପାରିବେ ପ୍ରୋସିଡ୍ ଟୁ ଆପ୍ଲାଏ, ନା ଯଦି ଡିଟେଲ୍ସରେ ଆପଣମାନେ ଟିକେ ଭଲସେ ପଢ଼ିଦେବେ। ଏଠି ଦେଖନ୍ତୁ, ମୁଁ ଓଡ଼ିଆରେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଲେଖା ହେଇଛି। A to Z details ପଢ଼ିବେ ବା ନ ପଢ଼ିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ପଢ଼ିଲେ ବି ଭଲ, ନ ପଢ଼ିଲେ ବି ସେମିତି କିଛି ନାହିଁ। ତ ତଳକୁ ଯିବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। Important, please read and remember। ଭଲସେ ଦେଖନ୍ତୁ। ୱାନ୍ସ ସବମିସନ୍ ହେଇଗଲା, ଯଦି କିଛି ରଙ୍ଗ ଇନଫର୍ମେସନ୍, ତାହେଲେ ଆପ୍ଲିକେସନ୍ ଆଲାଉ କରାଯିବନି। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ୟୁଜର୍ ନେମ୍ ଦେବେ ବା ଇମେଲ୍ ID ବା ଫୋନ୍ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ମନେ ଯଦି ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ, କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ୟାପଚା ବଗେରା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ, ପ୍ରିଭିୟସ୍, ଏଗୁଡ଼ା ସବୁ ପୁରୁଣା ଯାକ ପଳେଇ ଆସୁଛି ଏଠି, ପୁରୁଣା ଯେଉଁଟା ମୁଁ ଫର୍ମ ଫିଲ୍ଅପ୍ କରିଥିଲି ସେଗୁଡ଼ାକ। ତ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ ଦେଖନ୍ତୁ, ହୋମ୍ ବଟନ୍ ପାଖରେ ତଳେ Online Application Management System, OLAMS, ଏଇଠି ସିମ୍ପଲ୍ ସେଇଠି କ୍ଲିକ୍ କରିଦେବେ। ତାହେଲେ ଫଟାଫଟ ସେଇଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, re registration for new post, ଏଇଠି ଆପଣମାନେ ସିମ୍ପଲ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ IDଟା ଶୋ ହେବ। ତ ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟା ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ଅନୁସାରେ। ଯଦି ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ପ୍ରୋସିଡ଼୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ନାଇଁ ଯଦି ରିସେଟ୍ ଉପରେ ବି ଆପଣମାନେ କ୍ଲିକ୍ କରିପାରିବେ, ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି। ତ ପ୍ରୋସିଡ଼୍ ଉପରେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ଡିଟେଲ୍ସରେ ପଳାଇ ଆସିବ। ତ ଏଠି ଦେଖିପାରୁଥିବେ, select an advertised post for registration। ତଳେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିଦେବେ, କାଟାଗୋରୀ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଆପଣମାନଙ୍କର ନାଁ ସିଲେକ୍ଟ କରିବେ। ତାପରେ ଫାଦର୍ସ ନେମ୍, ମିଡ଼ିଲ୍ ଫାଦର୍ସ ମାନଙ୍କର ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ମଦରଙ୍କର first name, middle name, last name, ଏଇଭଳି ଭାବରେ ସବୁକିଛି ସିଲେକ୍ଟ କରିବେ। ତ ଏଇଗୁଡ଼ା ଦେଖନ୍ତୁ, ମୋର ଅଲରେଡ଼ି ପଳାଇ ଆସିଛି, କାହିଁକିନା ଆଗରୁ ଫର୍ମ ଫିଲ୍ଅପ୍ କରିଥିଲି ବା ରେଜିଷ୍ଟ୍ରେସନ୍ କରିବା ଟାଇମ୍ରେ ଏମିତି କିଛି ପଳାଇ ଆସେ। ତ ଅଟୋମେଟିକାଲି ମୋତେ କିଛି ଏଇଠି ଫିଲ୍ଅପ୍ କରିବାକୁ ପଡ଼ୁନି। ଦେଖିପାରୁଥିବେ ଆପଣମାନେ, ପ୍ରାୟ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି ଯଦି ଗୋଟେ ଥର, ଗୋଟେ ଦୁଇ ଥର ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ। ତ ସେ ଅନୁସାରେ ଆପଣମାନେ ଏଇଠି ଡିଟେଲ୍ସରେ ଭରି ନେବେ। ତ ଚାଲନ୍ତୁ, ଫଟାଫଟ ସେଇଠି ସିଲେକ୍ଟ କରିଦେବା ଆମର ଯେଉଁ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରିବାକୁ ଚାହୁଁଛେ। ଉପରକୁ ଯିବା। ଫାର୍ଷ୍ଟ ଦେଖନ୍ତୁ, ସିଲେକ୍ଟ ରାଇଟ୍ ସାଇଡ଼୍, ଆପଣ ଏଇଠି କ୍ଲିକ୍ କରିଦେବେ ଏରୋ ପାଖରେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ତ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ମାନେ ବହୁତ ସାରା କେଉଁ କେଉଁ ଡିପାର୍ଟମେଣ୍ଟରେ। ତ ସେ ଅନୁସାରେ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ଆପଣ କେଉଁଟା ସିଲେକ୍ଟ କରିବେ? ତଳକୁ ଯିବେ, post combined recruitment examination of different post having physical measurement and physical efficiency test, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ, କାଟାଗୋରୀ ସିଲେକ୍ଟ କରିବେ। ତ ସେ ଅନୁସାରେ ଆପଣମାନେ ଏଠି ସିଲେକ୍ଟ କରି କରି ଯିବେ। ତ ଆପଣମାନେ ବି ଜାଣିଥିବେ, ତ ସେତେ କିଛି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି, ଏଠି ସବୁ ଇଜି। ତ ଦେଖନ୍ତୁ, have you been debarred from appearing the recruitment examination of any recruitment commission board of the Govt of Odisha? କୌଣସି ଗଭ୍ଟ ଅଫ୍ ଓଡ଼ିଶାରେ ଯଦି କୌଣସି ଏକ୍ଜାମ୍ରେ ଆପଣମାନେ ନିଲମ୍ବିତ ହୋଇଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନା ଯଦି ନୋ ଉପରେ କ୍ଲିକ୍ କରିଦେବେ। Then are you presently in govt service? ଯଦି ଗଭ୍ଟର ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ୟେସ୍, ନାଇଁ ଯଦି ନୋ ଉପରେ କ୍ଲିକ୍ କରିବେ। Tick from the following activities to indicate which one all you can perform in Odia language. Odia ଲାଙ୍ଗୁଏଜରେ perform କରିପାରୁଛନ୍ତି କି? ସ୍ପିକ୍ ଓଡ଼ିଆ, ଯଦି ଓଡ଼ିଆରେ କହିପାରୁଛନ୍ତି, ଓଡ଼ିଆରେ ରିଡ଼୍ କରିପାରୁ ପଢ଼ିପାରୁଛନ୍ତି, ଓଡ଼ିଆରେ ଲେଖିପାରୁଛନ୍ତି, ତାହେଲେ ଟିକ୍ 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 କରିଦେବେ। ତିନିଟା ଟିକ୍ ଟିକ୍ କରିଦେବେ, ଯାହା ବି ଆପଣମାନଙ୍କର ଅଛି। Then select from the following Odia language eligibility standard. ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଇଲିଜିବିଲିଟି ଷ୍ଟାଣ୍ଡାର୍ଡ଼ ଏଇଠି ଆପଣମାନେ ସିଲେକ୍ଟ କରିଦେବେ। ଏରୋ ଚିହ୍ନରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼, କେଉଁ ଷ୍ଟାଣ୍ଡାର୍ଡ଼, ସେ ଅନୁସାରେ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ଚାଲନ୍ତୁ, ଫଟାଫଟ ମୁଁ ଏଇଠି ସିଲେକ୍ଟ କରିଦେଉଛି। ତ ଦେଖିପାରୁଥିବେ, pass in Odia as a language subject in the final examination of class VII or above. ତ ଏଇଠି ଆମେ ସିଲେକ୍ଟ କରିଦେବା। ଯଦି ଆପଣଙ୍କର କେଉଁଟା, ସେ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ଆପଣ ବାଛିକି pass ME school examination with Odia, ତ ଆପଣଙ୍କ ଅନୁସାରେ ଆପଣ ଏଇଠି ସିଲେକ୍ଟ କରିଦିଅନ୍ତୁ। ଏଇଠି ସିଲେକ୍ଟ କଲା ପରେ ଆପଣମାନଙ୍କର ଜେଣ୍ଡର ବଗେରା, ଯେମିତି ମୁଁ ଆପଣମାନଙ୍କୁ କହିଲି, ସେ ଅନୁସାରେ ସିଲେକ୍ଟ କରିଦେବେ। ଦେନ୍ ଆପଣମାନଙ୍କର କାଟାଗୋରୀ ଏଇଠି ସିଲେକ୍ଟ କରିବେ, SC, ST ଯାହା ବି ଆପଣମାନଙ୍କର ବା SEBC ବା ଅନରିଜର୍ଭ, ସେ ଅନୁସାରେ। ଯଦି SC ବି ହେଇଥାନ୍ତି ଆପଣ, ଯଦି ଆପଣ SC କୋଟାରେ ଯଦି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନର୍ମାଲ୍ ଇଏରେ ପକାଇବେ। ତ ଆପଣଙ୍କ ଉପରେ ରହିଲା ସେଇଟା। ଦେନ୍ ଏଇଠି ଦେଖନ୍ତୁ, select the special category subject. ଏଇଠି ଟିକେ ପ୍ରୋସେସ୍ ନେବ। ତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଇଠି ଟିକ୍ କରିଦେବେ। ଆଉ ମୁଁ କହି ରଖିବାକୁ ଚାହୁଁଛି, ସବ୍ କାଟାଗୋରୀ। ସବ୍ କାଟାଗୋରୀ ମାନେ ଦେଖନ୍ତୁ, ଆପଣ ତ SC, SC ଭିତରେ ସବ୍ କାଟାଗୋରୀ ଯେଉଁଟା ମାନେ ଥାଏ, ଯେଉଁ ଧୋବି ଥାଏ ବା ଏଭ୍ରିଥିଙ୍ଗ ଯାହା ବି ଥାଏ, ସେ ଅନୁସାରେ ଆପଣ ଏଇଠି ଏଣ୍ଟର କରିଦେବେ। ଏଣ୍ଟର ସବ୍ କାଟାଗୋରୀ ଏଇଠି ଲେଖିଦେବେ। ପକାଇ ପାରନ୍ତି ବା ନ ପକାଇ ପାରନ୍ତି, ସେମିତି କିଛି ଅସୁବିଧା ନାହିଁ ସବ୍ କାଟାଗୋରୀଟା। ତ ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ତ ତଳକୁ ଯିବା। ଆପଣ ଯେମିତି ମୁଁ କହିଲି, select the special category subject to fulfilment of your eligibility to claim reservation. ତ ଏଇଟା ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ ଏଇଠି ଟିକ୍ କରିଦେବେ ଆପଣମାନେ। ଯଦି ନାହିଁ, ଯଦି ବ୍ଲାଙ୍କ ଛାଡ଼ିଦେବେ, କୌଣସି ଅସୁବିଧା ନାହିଁ। ତଳେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପଳେଇ ଆସିବ, କେତେ ଏଜ୍ ହେଇଛି ସେଇଟା ବି ପଳେଇ ଆସିବ। 2023, 1/1/2023ରେ କେତେ ଏଜ୍ ହେଇଛି ସେଇଟା ପଳେଇ ଆସିବ। ତଳକୁ ତଳକୁ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ୍ ନମ୍ବର ବି ପଳେଇ ଆସିବ। ତ ଏଇଠି ମୁଁ ଟିକେ ବ୍ଲର୍ କରିଦେଉଛି। ଆପଣଙ୍କ ନାଁ ପଳେଇ ଆସିବ, ଫାଦର ନେମ୍, ମିଡ଼ିଲ୍ ନେମ୍, ଏଗୁଡ଼ା ସବୁ ଡିଟେଲ୍ସରେ ଭରି ନେବେ। ଯଦି ଆପଣଙ୍କୁ ଯଦି ଟିକେ ଇଏ ଲାଗୁଛି, ବୋରିଂ ଲାଗୁଛି ଯଦି, କାହିଁକିନା ମୁଁ ଏଠି ନର୍ମାଲି ଆପଣମାନଙ୍କୁ ବୁଝୁଛି, ସ୍ପିଡ଼୍ ମୁଁ ବୁଝିବାକୁ ଚାହୁଁନି, ଧୀରେ ଧୀରେ ବୁଝେଇକି ଆପଣମାନଙ୍କୁ କ୍ଲିୟର୍ କରିଦେବି ଚାହୁଁଛି। ତ ସେ ଅନୁସାରେ ଡିଟେଲ୍ସ ଆପଣମାନଙ୍କର ଇମେଲ୍ ID ବଗେରା ପଳେଇ ଆସିବ। ତ ଏଇଠି କ'ଣ କରିବେ ନା ଆପଣମାନେ କ୍ୟାପଚା ଭରିଦେବେ। Then I do hereby declare that I have carefully, ଏଇଠି ବକ୍ସ ଉପରେ ଚେକ୍ କରିଦେବେ, ମାନେ ଟିକ୍ କରିଦେବେ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଓକେ ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର A to Z ପଳେଇ ଆସିବ। ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଓ ଯାହା ବି ଆପଣମାନେ ଫିଲ୍ ଅପ୍ କରିଛନ୍ତି, କାଟାଗୋରୀ ବଗେରା, name, applicant, name of the applicant, first name, last name, ଏଗୁଡ଼ା ସବୁ ପଳେଇ ଆସିବ। ଆପଣମାନଙ୍କର ମୋବାଇଲ୍ ନମ୍ବର ବଗେରା ବଗେରା ଡିଟେଲ୍ସରେ ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଡିଟେଲ୍ସ ଦେଖିପାରୁଥିବେ। ଦେନ୍ କ'ଣ କରିବେ? ତଳେ ସବମିଟ୍ ଉପରେ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଠି ଟିକେ ପ୍ରୋସେସ୍ ନେବ ପୁଣି। ତ ସବମିଟ୍ ଉପରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ ଆପଣମାନଙ୍କର। ନାଇଁ ଯଦି ଆଗରୁ ଥରେ ବି ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କର ଯେଉଁ ଯାହା ବି ରେଜିଷ୍ଟ୍ରେସନ୍ କଲେ, ତାର PDFଟା ଏଠି ଡାଉନଲୋଡ଼୍ ହେଇଯିବ। ଦେନ୍ କ'ଣ କରିବେ ନା ଗୋ ଟୁ ହୋମ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଗୋ ଟୁ ହୋମ୍ ଉପରେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ପ୍ରୋସେସଟା ପଳେଇ ଆସିବ। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତ ରେଜିଷ୍ଟ୍ରେସନ୍ ଡିଟେଲ୍ସ କମ୍ପ୍ଲିଟ୍ ହେଇଯାଇଛି ଆମର। ଏବେ ଆରମ୍ଭ ହେଲା ମେନ୍ ଷ୍ଟେପ୍। ବହୁତ ସାରା ଷ୍ଟେପ୍ ଅଛି। ଭିଡ଼ିଓ କେତେ ସମୟ ହେବ ସେଇଟା ମାନେ କହିହେବନି। ତ ଦେଖନ୍ତୁ, ବହୁତ ସାରା ଷ୍ଟେପ୍ ଅଛି। ଡିଟେଲ୍ସ ସବୁ କିଛି ଗୋଟେ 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 କରି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଏଠି ଆମେ କ୍ଲିକ୍ କରିଦେବା। ବେଶୀ କିଛି ବର୍ତ୍ତମାନ ଆଉ ଲେଟ୍ କରିବେନି। ଦେନ୍ ଓକେ ଉପରେ ଏଠି କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ, A to Z details ପଳାଇ ଆସିବ। ଯାହା ଯାହା ଆପଣମାନେ ଫିଲ୍ଅପ୍ କରିଥିଲେ, ଆପଣଙ୍କ ନାଁ, ଗାଁ, ଠିକଣା, mobile number, email address, A to Z। ତ ତଳେ କ'ଣ କରିବେ ନା କନଫର୍ମ ଉପରେ କ୍ଲିକ୍ କରିବେ, ନାଇଁ ଯଦି ଏଡ଼ିଟ୍ ଉପରେ କ୍ଲିକ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ତ କନଫର୍ମ ଉପରେ ମୁଁ ଏଠି କ୍ଲିକ୍ କରିଦେଉଛି। ଚାଲନ୍ତୁ, ଫଟାଫଟ ଏଠି କ୍ଲିକ୍ କରିଦେବା। ତ ୱାନ୍ସ ସବମିଟ୍ କରିସାରିଲା ପରେ ଆପଣମାନେ କିଛି ବି ଚେଞ୍ଜେସ୍ କରିପାରିବେନି। ଦେଖନ୍ତୁ, "Once registration is submitted, no further changes can be made." ତ ଓକେ ଉପରେ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସିମ୍ପଲ୍ ସା ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସାମ୍ନାରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିବ। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, ରେଜିଷ୍ଟ୍ରେସନ୍ ଡିଟେଲ୍ସ ବି କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ କ'ଣ କରିବା ନା ଦେଖନ୍ତୁ, ଆହୁରି ବହୁତ ସାରା ବାକି ଅଛି। ବର୍ତ୍ତମାନ 10% କାମ ହେଇଛି, ଆଉ 90% କାମ ଅଛି। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି କ'ଣ କରିବେ ନା ସିଲେକ୍ଟ ID proof. ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼ ଏଇଠି ଅଲରେଡ଼ି ସିଲେକ୍ଟ ହେଇକି ଆସିବ। ଆଧାର କାର୍ଡ଼ ନମ୍ବର ପକାଇବେ। ଇସ୍ୟୁ ଅଥରିଟି କିଏ, UIDAI ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ଦେଖନ୍ତୁ, 10th କ୍ଲାସ୍ର ତ ସାର୍ଟିଫିକେଟ୍ ନମ୍ବର ପକାଇବେ 10th କ୍ଲାସ୍ର। ଇସ୍ୟୁ ଅଥରିଟି କିଏ, ସେଇଟା ସିଲେକ୍ଟ କରିବେ। ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଅପସନାଲ୍ ଅଛି। ଚାହିଁବେ ଯଦି ପକାଇବେ, ଭରିବେ, ନାଇଁ ଯଦି ଭରିବେନି, ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ତ ଦେନ୍ ସିଲେକ୍ଟ ଅଥରିଟି କିଏ, ସେଇଟା ବି ସିଲେକ୍ଟ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଡିଟେଲ୍ସ ଭରି ସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କ ଡିଟେଲ୍ସଟା ଏଇଠି ପଳେଇ ଆସିବ। ଆପଣମାନଙ୍କର ଆଧାର କାର୍ଡ଼ ପଳେଇ ଆସିବ, ମିସକେସ୍ ନମ୍ବର ବି ପଳେଇ ଆସିବ। ଏଇଠି ଡିଟେଲ୍ସରେ ଦେଖନ୍ତୁ, A to Z 10thର ବି ପଳେଇ ଆସିବ, ସାର୍ଟିଫିକେଟ୍ ନମ୍ବର ବଗେରା ଯାହା ବି ଆପଣଙ୍କର ଥିଲା। ତ ସେ ଅନୁସାରେ ଆମେ ବର୍ତ୍ତମାନ କ'ଣ କରିବା ନା ଉପରେ ଦେଖନ୍ତୁ, କନଫର୍ମ ଉପରେ ଏଇଠି କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଇଠି ଆଉ ଗୋଟେ ଅପସନ୍ ଆସିବ। ତ ଓକେ ଉପରେ ସିମ୍ପଲ୍ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଏଇଠି ପଳେଇ ଆସିବ ଆମର। ତ ନେକ୍ସଟ ଦେଖନ୍ତୁ, ଏଇଠି ଆମର ଡକ୍ୟୁମେଣ୍ଟ ଡିଟେଲ୍ସ ବି ଏଇଠି କମ୍ପ୍ଲିଟ୍ ହେଇଯାଇଛି। Then personal details, then physical measurement details। ଏଇଠି ଆପଣମାନଙ୍କର ହାଇଟ୍, ଚେଷ୍ଟ ଏଗୁଡ଼ା ସବୁ ସିଲେକ୍ସନ୍ କରିବେ। ତ ଦେନ୍ କ'ଣ କରିବେ? ନେକ୍ସଟ ଆପ୍ଲାଏ ନାଉ ଏଇଠି ସିମ୍ପଲ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଫଟାଫଟ ଏଇଠି କ୍ଲିକ୍ କରିଦେବା ଆମେ। ଦେନ୍ ଓକେ ଉପରେ ଏଇଠି କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ପଳେଇ ଆସିବ। ପୋଷ୍ଟ ବିଙ୍ଗ ଆପ୍ଲାଏଡ଼ ଏଇଠି ଅଟୋମେଟିକାଲି ପଳେଇ ଆସିବ। ଷ୍ଟେଟ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବନି, କାହିଁକିନା ଟିକେ ବ୍ରାଉନ୍ କଲର୍ ଅଛି। ଦେଖନ୍ତୁ, ମାଟିଆ କଲର୍ ଯେଉଁ ଅଛି, ଏଇଟା ଆପଣ ଚାହିଁଲେ ବି ଏଇଠି ସିଲେକ୍ଟ କରିପାରିବେନି। ଦେନ୍ ତଳକୁ ସ୍କ୍ରଲ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର first name, last name, middle name ଏଗୁଡ଼ା ସବୁ ପଳେଇ ଆସିବ। ଫାଦର୍ସ ନେମ୍, ଫାଦରଙ୍କର first name, last name, middle name, schedule caste, ଆପଣଙ୍କର ମୋବାଇଲ୍ ନମ୍ବର ଏଗୁଡ଼ା ଫିର୍ ସେ ପଳେଇ ଆସିବ ଆପଣମାନଙ୍କର। ତ କିଛି ବ୍ୟସ୍ତ ହେବେନି, କାହିଁକିନା ତିନିଥର ଚାରିଥର ଏମିତି ହିଁ ଆସିବ। ତ ତଳେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ଆପଣମାନେ ସିଲେକ୍ଟ କରିଦେବେ। ମ୍ୟାରିଡ଼ ୟା ଅନମ୍ୟାରିଡ଼ ୟା ଡାଇଭର୍ସ କ'ଣ ସିଲେକ୍ଟ କରିଦେବେ। ଆପଣମାନଙ୍କର ନ୍ୟାସନାଲିଟି କ'ଣ, ସେଇଟା ସିଲେକ୍ଟ କରିଦେବେ। ଇଣ୍ଡିଆନ୍ ସିଲେକ୍ଟ କରିଦେବେ। ସିଲେକ୍ଟ ରିଲିଜନ୍, ଆପଣମାନଙ୍କର ରିଲିଜନ୍ ସିଲେକ୍ଟ କରିଦେବେ, ହିନ୍ଦୁଜିମ୍ ୟା ଅଲଗା। ଯଦି ଅଲଗା କରିବେ, ଅଦରରେ କ୍ଲିକ୍ କରିବେ। ଏଣ୍ଟର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯାହା ବି ଆପଣମାନଙ୍କର ଦେହରେ ହାତରେ କେଉଁଠି ବି କଳାଯାଇ ଅଛି, ସେଇଟା ସେ ସିଲେକ୍ଟ କରିଦେବେ। ଦେନ୍ ତଳେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଫ୍ୟାମିଲି ମେମ୍ବର ଭିତରୁ କିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କାମ କରୁଛନ୍ତି କି? ୟେସ୍ ଯଦି ୟେସ୍, ନୋ ଯଦି ନୋରେ କ୍ଲିକ୍ କରିବେ। ମାନେ ଜବ୍ କରୁଛନ୍ତି କି, ତ ସେ ଅନୁସାରେ ଏଠି ସିଲେକ୍ଟ କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଇଠି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ମେଜରମେଣ୍ଟ, ଏଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟର ହାଇଟ୍ ମେଜରମେଣ୍ଟ, ଆପଣମାନଙ୍କର ହାଇଟ୍ କେତେ, ୱେଟ୍ କେତେ, ଆଉ ଦେଖନ୍ତୁ ଆପଣମାନଙ୍କର ଏକ୍ସପାଣ୍ଡ ଚେଷ୍ଟ ମେଜରମେଣ୍ଟ, ସେଇଟା ବି ପକାଇଦେବେ, only for gents, male. Then ଦେଖନ୍ତୁ, ଆପଣମାନଙ୍କର ଅନଏକ୍ସପାଣ୍ଡ କେତେ, ଏକ୍ସପାଣ୍ଡ କେତେ, ସେଇଟା ପକାଇଦେବେ। ମିନିମମ୍ ଯାହା ତଳେ ଲେଖା ହେଇଯାଇଛି ଅଲରେଡ଼ି, ସେ ଅନୁସାରେ ଆପଣ ତାଠୁ ଉପରେ ହିଁ ପକାଇବେ ସିନା, କମ୍ ପକାଇବେନି। ବା ସେତିକି ପକାଇବେ, ନାଇଁ ଯେ ତାଠୁ କମ୍ ପକାଇବେନି, ଠିକ୍ ଅଛି ନା? ଉପରେ ହିଁ ପକାଇବେ ଯାହା ବି CM ବା ଯାହା ଆପଣମାନେ ଫିଲ୍ଅପ୍ କରୁଛନ୍ତି। ଯଦି ଆପଣମାନେ ଲେଡ଼ିଜ୍ ଅଛନ୍ତି, ତାହେଲେ ସେ ଅନୁସାରେ ମିନିମମ୍ ଯେଉଁ ତଳେ ଲେଖା ହେଇଛି, ସେ ଅନୁସାରେ ଆପଣମାନଙ୍କର ଫିଲ୍ଅପ୍ ହେଇକି ପଳାଇ ଆସିବ। 150 ବା 155 ଏଇ ଟାଇପ୍ର ପଳାଇ ଆସିବ। ତ ରାଇଟ୍ରେ ଆପଣମାନେ ଦେଖିପାରୁଥିବେ, ସେ ଅନୁସାରେ ଆପଣମାନେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମେଲ୍ କେତେ, SC STର କେତେ ମାଗୁଛି, ଯାହା ବି ହାଇଟ୍ ୱେଟ୍ ଡିଟେଲ୍ସରେ ସେ ଅନୁସାରେ ସବୁକିଛି ଫିଲ୍ଅପ୍ କରିଦେବେ। ଏଇଠିକି ଅଟୋମେଟିକ୍ କାଲକୁଲେଟ୍ ହେଇକି ଏଇଠି ପଳାଇ ଆସିବ, ତ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଦେନ୍ ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ ଏଇଠି କ୍ଲିକ୍ କରିଦେବେ। ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ଫଟାଫଟ ସେଇଠି ମୁଁ କ୍ଲିକ୍ କରିଦିଏ, ମାନେ ସବମିଟ୍ ସବୁ ଡିଟେଲ୍ସରେ ଭରି ଦେଇଛି। ତ ତଳକୁ ଯିବା, ଏଇଠି ଅଟୋମେଟିକ୍ କାଲକୁଲେଟ୍ ହେଇଯିବ।
ଦେନ୍ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେନ୍ ଏଇଠି ଚାହିଁବେ ଯଦି ଏଡ଼ିଟ୍ କରିପାରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଦେଖନ୍ତୁ, enter CO or house NO। ତ ମାନେ ଏଇଠି ଆପଣମାନଙ୍କର କେୟାର ଅଫ୍ ମାନେ କାହା ବି ଫାଦର ନେମ୍, ମଦର ନେମ୍, ଯାହା ବି ଯାହା ନାଁ ବି ଏଇଠି ପକାଇ ପାରିବେ। Enter village, street, lane number, ଯେକୌଣସି ବି ଯାହା ବି ପକାଇ ପାରିବେ ଆପଣ। ସେ ଅନୁସାରେ ଆପଣ ଯାହା ସେଇ ଅନୁସାରେ ଆପଣମାନେ ପକାଇବେ, ଯାହା କିଛି ମାନେ ଅଲଗା କିଛି ଭାବନ୍ତୁନି। Enter post office name, enter police station name ପକାଇବେ। ଏଇଟା କମ୍ପଲସରି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ସବୁକିଛି, ମୁଁ ଆଗରୁ କହୁଛି। ଷ୍ଟେଟ୍ ଯାହା ଆପଣମାନଙ୍କର ସିଲେକ୍ଟ କରିଦେବେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଅଟୋମେଟିକ୍ ତହସିଲ ଏଠି ଶୋ ହେଇଯିବ। ତ ଆପଣ ସେ ଅନୁସାରେ ସିଲେକ୍ଟ କରିଦେବେ। ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଯାଇକି ତହସିଲ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର ପିନ୍କୋଡ଼୍ ସିଲେକ୍ଟ କରିବେ ଆପଣମାନଙ୍କର। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ବା ଯାହା ବି ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ଫୋନ୍ ନମ୍ବର ସିଲେକ୍ଟ କରିବେ, ଅଲ୍ଟରନେଟିଭ୍ ଫୋନ୍ ନମ୍ବର, ମୋବାଇଲ୍ ନମ୍ବରଟା ସିଲେକ୍ଟ କରିବେ। ଫୋନ୍ ନମ୍ବର ଛାଡ଼ିଦେବେ, if any ଯଦି ଅଛି ଯଦି ପକାଇଦେବେ। ଦେନ୍ ଦେଖନ୍ତୁ, tick here if permanent address is same address for communication। ଯଦି ସେମ୍ ଆଡ୍ରେସ୍ ଦୁଇଟା ଯାକ, ତାହେଲେ ଏଠି ଟିକ୍ କରିବେ। ନା ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଅଲଗା, ତାହେଲେ ଅଲଗା ଅଲଗା ଆପଣମାନେ ସିଲେକ୍ଟ କରିବେ। ସେ ଅନୁସାରେ ଆପଣମାନେ ଟାଇପ୍ କରିକି ଆପଣମାନେ ପକାଇଦେବେ। ବର୍ତ୍ତମାନ କେଉଁଠି ଅଛନ୍ତି, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟା କେଉଁଠି, ସେ ଅନୁସାରେ ଅଲଗା ଅଲଗା ଫିଲ୍ଅପ୍ କରିବେ। ନାଇଁ ଯଦି ଟିକ୍ ଉପରେ ଏଠି କ୍ଲିକ୍ କରିଦେବେ। ଦେନ୍ ସେଭ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ ଉପରେ। ତ ଦେନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବା ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହା ବି କହୁଛନ୍ତି, ସେଇଟା ପଳେଇ ଆସିବ। 10thର ଏଇଠି ସିଲେକ୍ଟ ହେଇକି ପଳେଇ ଆସିବ। ସିଲେକ୍ଟ କ୍ୱାଲିଫିକେସନ୍ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ପାସ୍ ହେଇଥିଲେ ସେଇଟା ଆପଣମାନେ ଏଇଠି ସିଲେକ୍ଟ କରିବେ। ତା ସହିତ ଆପଣମାନଙ୍କର ସ୍କୁଲର ନାଁ କ'ଣ ଅଛି, ସେଇଟା ଆପଣମାନେ ସିଲେକ୍ଟ କରିବେ। ଅଦର ସିଲେକ୍ଟ କରି କରିବେ। Select board, council, university name, other examining body, ତ ସେଇଟା ଆପଣମାନେ ସିଲେକ୍ଟ କରିଦେବେ। ତ ଏଠି ଅଦର ସିଲେକ୍ଟ କରି ଆପଣମାନଙ୍କର ସ୍କୁଲର ନାଁଟା ପକାଇଦେବେ ବା ଲେଖିଦେବେ ବା ଟାଇପ୍ କରିଦେବେ। ଦେନ୍ ଏଇଠି ଆପଣମାନଙ୍କର ଦେଖନ୍ତୁ, ସିଲେକ୍ଟ କରିଦିଅନ୍ତୁ ବୋର୍ଡ଼ ଅଫ୍ ଏଜୁକେସନ୍। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏଇଠି ମୁଁ ସିଲେକ୍ଟ କରିଦେଉଛି। ତ ଆପଣମାନେ ଯେଉଁଠି କରିଥିବେ, ଆନ୍ଧ୍ରା ବା ଆସାମ ବା ବିହାର ଯାହା କରିଥିବେ, ସେ ଅନୁସାରେ ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ପରସେଣ୍ଟେଜ୍ କେତେ ଥିଲା ଆପଣମାନଙ୍କର ମାର୍କ ବଗେରା ବଗେରା, ସେ ଡିଟେଲ୍ସ ସିଲେକ୍ଟ କରିଦିଅନ୍ତୁ ଏଇଠି। ସିଲେକ୍ଟ ଡିଭିଜନ୍, ପାସିଂ ଡିଭିଜନ୍ କ'ଣ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେ ଅନୁସାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ତଳେ ଆପଣମାନଙ୍କର ଯଦି ଆପଣମାନେ ଏକ୍ସଟ୍ରା ଅପସନାଲ୍ ମାର୍କ ନଥିଲା, ତାହେଲେ ଏଇଠି ଟିକ୍ କରିବେ। ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଦେବେ, ଦେନ୍ ମାର୍କସିଟ୍ ନମ୍ବର ପକାଇବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଚାଲନ୍ତୁ, ଫଟାଫଟ ସେ ସେଭ୍ କରିଦେବା। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଇସେନ୍ସିଆଲ୍ କ୍ୱାଲିଫିକେସନ୍ +2 ଏଇଠି ପଳେଇ ଆସିବ ଆପଣମାନଙ୍କର। ତ ସେଇ ଅନୁସାରେ ଆପଣମାନେ +2 ଦେଖନ୍ତୁ, ଏଇଠି ଆପଣମାନଙ୍କ ଡିଟେଲ୍ସରେ ଭରିଦେବେ। ସବୁ ସେମ୍, ସେଇଟା ଯେମିତି ଭରିଲେ ଏଇଟା ବି ସେମ୍, କିଛି ବି ଫରକ ନାହିଁ। ଦେଖନ୍ତୁ, ସିଲେକ୍ଟ ଡିସିପ୍ଲିନ୍ ସେ ଆପଣ ସିଲେକ୍ଟ କରିଦେବେ, ଆର୍ଟ୍ସ, କମର୍ସ ବା ସାଇନ୍ସ ବା ଅଦର। ଯଦି ଅଦର ସିଲେକ୍ଟ କରିବେ, ଆଉ କ'ଣ ଯଦି କରିଛନ୍ତି। ତ ଏଇଠି ମୁଁ ଆର୍ଟ୍ସ ସିଲେକ୍ଟ କରିଦେଉଛି। ଦେନ୍ ରାଇଟ୍ରେ ବି ଆପଣମାନଙ୍କର +2 HSC, EC ବା ଡିପ୍ଲୋମା ଯଦି କରିଥିବେ, ଡିପ୍ଲୋମା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ଆପଣମାନେ ପାସ୍ ହେଇଥିଲେ ସେଇଟା ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର କଲେଜ ନେମ୍ ଯାହା ବି ଏଇଠି ଆପଣମାନେ ସିଲେକ୍ଟ କରିଦେବେ। ଅଦର ସିଲେକ୍ଟ କରି ଆପଣମାନଙ୍କ କଲେଜର ନାଁଟା ଦେଇଦେବେ। Select board, council, university name, ସେ ଅନୁସାରେ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। କେତେ ମାର୍କ ଆଣିଥିଲେ, କ'ଣ ଏଣ୍ଟ୍ରି ମାର୍କ, ସିକ୍ୟୁର ମାର୍କ କେତେ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, କେତେ ପରସେଣ୍ଟ ଆଣିଥିଲେ ବା CGPA, DGP, ମାନେ ଆମର ଯାହା ଅଛି, ଠିକ୍ ନା, ସେ ଅନୁସାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ କେଉଁ ଡିଭିଜନ୍ ଆଣିଥିଲେ। ଯଦି ଆପଣମାନଙ୍କର କିଛି ଏକ୍ସଟ୍ରା ଅପସନାଲ୍ ମାର୍କ ନଥିଲା, ତାହେଲେ ଟିକ୍ ଉପରେ ଏଇଠି କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ସାର୍ଟିଫିକେଟ୍ ନମ୍ବର ପକାଇବେ ବା ସିରିଏଲ୍ ନମ୍ବରଟା ଏଇଠି ପକାଇଦେବେ ମାର୍କସିଟ୍ର ପ୍ଲସ୍ ସାର୍ଟିଫିକେଟ୍ର। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର +3ରେ ପଳେଇ ଆସିବ। ତ +3 ଦେଖନ୍ତୁ, ଏଇଠି ପଳେଇ ଆସିଛି। ତ ଦେନ୍ ଆପଣମାନଙ୍କର ଦେଖନ୍ତୁ ଇସେନ୍ସିଆଲ୍ କ୍ୱାଲିଫିକେସନ୍। ତ ସିଲେକ୍ଟ ଡିସିପ୍ଲିନ୍ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ ଡିସିପ୍ଲିନ୍ କ'ଣ, ଆର୍ଟ୍ସ, ସାଇନ୍ସ, କମର୍ସ ବା ଅଦର। ଯଦି ଅଦର ଉପରେ ଆପଣମାନେ ସିଲେକ୍ଟ କରିବେ, ଯାହା ବି ଥିବ ଆପଣମାନଙ୍କର ଡିସିପ୍ଲିନ୍। ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଅଦର, ସେ ଅନୁସାରେ ଆପଣମାନେ ଏଠି ସିଲେକ୍ଟ କରିଦେବେ। ମୁଁ ଆର୍ଟ୍ସ ସିଲେକ୍ଟ କରିଦେଉଛି ଏଠି। ଆର୍ଟ୍ସ ସିଲେକ୍ଟ ପରେ ସିଲେକ୍ଟ କ୍ୱାଲିଫିକେସନ୍ ରାଇଟ୍ ଦେଖନ୍ତୁ, ସେଇଠି ଆପଣମାନଙ୍କର ପଳାଇସିବ ବ୍ୟାଚଲର ଅଫ୍ ଆର୍ଟ୍ସ ବା ଯାହା କରିଥିଲେ, ବ୍ୟାଚଲର ଅଫ୍ ଯାହା ବି ଆପଣ ସିଲେକ୍ଟ କରିଥିଲେ, ସେ ଅନୁସାରେ ପଳାଇସିବ। ସିଲେକ୍ଟ ଇୟର୍ ଅଫ୍ ପାସିଂ ସବୁ ସେମ୍ ଟୁ ସେମ୍, ଯାହା ବି ଫିଲ୍ଅପ୍ କରି କରି ଆସିଲେ ସବୁ ସେମ୍ ଟୁ ସେମ୍। ତ କିଛି ବି ଫରକ ନାହିଁ। ଆପଣମାନଙ୍କର ୟୁନିଭର୍ସିଟି ସେଇଟା ସିଲେକ୍ଟ କରିଦେବ। ଅଦର ସିଲେକ୍ଟ କରିକି ଯେମିତି ମୁଁ ଆପଣମାନେ ଦେଖିଲି, ସେମିତି ଡିଟୋ ଆଗରୁ ଯେମିତି ଫିଲ୍ଅପ୍ ହେଇ ଆସୁଥିଲେ, ସେ ଅନୁସାରେ ଆପଣମାନେ ଫିଲ୍ଅପ୍ କରିଦେବେ। ଗ୍ରେଡ଼ିଂ ସିଷ୍ଟମ୍ ବା ଯାହା ବି ଆପଣମାନଙ୍କର, ସେ ଅନୁସାରେ ସେଇଟା ସିଲେକ୍ଟ କରିଦେବେ। କେତେ ସିକ୍ୟୁର ମାର୍କ କେତେ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ ଥିଲା, ସିଲେକ୍ଟ ଡିଭିଜନ୍, କେଉଁ ଡିଭିଜନ୍ ଆପଣମାନେ ପାସ୍ ହେଇଥିଲେ। ଦେନ୍ ଦେଖନ୍ତୁ, ଆପଣଙ୍କର କିଛି ଅପସନାଲ୍ ମାର୍କ ନଥିଲା କି ହଁ, ତାହେଲେ ଟିକ୍ ଏଇଠି କ୍ଲିକ୍ କରିବେ। ଦେନ୍ ସାର୍ଟିଫିକେଟ୍ ନମ୍ବର ବା ସିରିଏଲ୍ ନମ୍ବର ବା ରେଜିଷ୍ଟର ନମ୍ବର ପକାଇଦେବେ। ଦେନ୍ ଅପଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦେବେ। ଦେନ୍ ଦେଖନ୍ତୁ, 100 କେବିରୁ 500 କେବି ଭିତରେ ହେଇଥିବା ଦରକାର। ଦେନ୍ ଆପଣମାନଙ୍କର ଦେଖନ୍ତୁ, ତଳେ ଯେମିତି ମାର୍କସିଟ୍ ନମ୍ବର ଏଗୁଡ଼ା ସବୁ ପକାଇବେ। ଦେନ୍ ସବୁକିଛି ଅପଲୋଡ଼ ହେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଫଟାଫଟ ସେ ସେଭ୍ ଉପରେ ଆମେ କ୍ଲିକ୍ କରିଦେବା। ତ ତଳେ ଆପଣମାନଙ୍କ ଡିଟେଲ୍ସ ଏଇଠି ଶୋ ହେଉଥିବ। ତ ସେଭ୍ ଉପରେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଏଇଠି ପଳେଇ ଆସିବ। ଆପଣମାନଙ୍କର ଯାହା ବି ଇସେନ୍ସିଆଲ୍ କ୍ୱାଲିଫିକେସନ୍, ଦେଖନ୍ତୁ ଏଇଠି "All essential qualification details saved successfully. Press edit to make any changes." ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭିୟସ୍ ଷ୍ଟେପ୍ ଯାଇକି ଏଡ଼ିଟ୍ କରିପାରିବେ। ନାଇଁ ଯଦି ଏଇଠି ନେକ୍ସଟ ଷ୍ଟେପ୍ ଉପରେ ଆମେ କ୍ଲିକ୍ କରିଦେବା। ତ ଏଇଠି ଆପଣମାନଙ୍କର ଯାହା ଯାହା ବି ଭରିଲେ ଏ ଟୁ ଜେଡ଼୍ ଡିଟେଲ୍ସ ପଳାଇଛି, ମାନେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ର ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଦେନ୍ ଏଇଠି ଆମେ କ'ଣ କରିବା? ଆମର ଡିଷ୍ଟ୍ରିକ୍ଟ ଏଗୁଡ଼ା ସିଲେକ୍ଟ କରି ଯେଉଁ ପ୍ରେଫରେନ୍ସ କେଉଁଠି ଦେବା, ଦେଖନ୍ତୁ, ସେ ଅନୁସାରେ ଆମେ ଏଠି ସିଲେକ୍ଟ କରିଦେବା। First preference, second preference, third preference, fourth preference ଏଠି ସିଲେକ୍ଟ କରିଦେବା। ଦେଖନ୍ତୁ, ଚାଲନ୍ତୁ ଫଟାଫଟ ସିଲେକ୍ଟ କରିବା। ଯାହା ବି ଆପଣମାନେ ଯଦି କଟକ ବା ଆପଣମାନେ ଖୋର୍ଦ୍ଧା ସିଲେକ୍ଟ କରୁଛନ୍ତି, ତାହେଲେ ଫାର୍ଷ୍ଟ ସେକେଣ୍ଡ ପ୍ରେଫରେନ୍ସ ଆସିବ, ଦୁଇଟା ଜାଗା ଆସିବ, ଦୁଇଟା ହିଁ ଓନ୍ଲି ଆସିବ। ଆଉ ବାକି ସବୁ କିଛି ଆଉ ଦୁଇଟା ପ୍ରେଫରେନ୍ସ ଆସିବ ନାହିଁ। ତ ସେ ଅନୁସାରେ ଆପଣମାନେ ଏଠି ଦେଖିକି ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଖୋର୍ଦ୍ଧା ସିଲେକ୍ଟ ହେଇଗଲା। ସେକେଣ୍ଡ ପ୍ରେଫରେନ୍ସ ଯାହାକୁ ଦେବେ, ଯଦି ମୁଁ କଟକ ବା ଆଉ କ'ଣ ଯଦି ସିଲେକ୍ଟ କରୁଛି, ସେ ଅନୁସାରେ ଦେଖନ୍ତୁ, ଏଠି ଦୁଇଟା ହିଁ ଆସିଲା, ଆଉ କିଛି ଆସିଲାନି। ସେ ଅନୁସାରେ ଆପଣମାନେ ସିଲେକ୍ଟ କରିକି ସେଭ୍ ବା ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଚାଲନ୍ତୁ, ଫଟାଫଟ ଆଉ କିଛି ସିଲେକ୍ଟ କରିବା। ଚାରିଟା ପ୍ରେଫରେନ୍ସ ଦେବା। ପାଖାପାଖି ଡିଷ୍ଟ୍ରିକ୍ଟ ଯାହା ବି ଆପଣମାନଙ୍କର ଥିବ, ସେ ଅନୁସାରେ ଆପଣମାନେ ପ୍ରେଫରେନ୍ସ ଦିଅନ୍ତୁ। ଆପଣ ଯେଉଁଠି ଭଲ ଲାଗିଲା, ଆପଣମାନେ ସେ ଅନୁସାରେ ପ୍ରେଫରେନ୍ସ ଦେଇଦିଅନ୍ତୁ। ଏଠି ଗଞ୍ଜାମ ଦେଇଦେବା, ଏଠି କୋରାପୁଟ ଦେଇଦେବା ବା କଟକ ଦେଇଦେବା, ଯାହା କିଛି ବି। ଦେନ୍ ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବା। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, "Tick from the following activities to indicate which one all you can perform in Odia language: speak Odia, read Odia, write Odia." ଏଠି ଅଟୋମେଟିକାଲି ପଳେଇ ଆସିବ ସିଲେକ୍ଟ ହେଇକି। ଦେନ୍ ତଳେ ଏଇଠି ଦେଖନ୍ତୁ, "I have knowledge in basic computer application", ଏଇଠି ଆପଣମାନେ ଟିକ୍ କରିଦେବେ। ଦେନ୍ ଦେଖନ୍ତୁ ତଳେ, "Select language to answer the question in all paper except the language." Language ଉପରେ ଛାଡ଼ିକି ଆପଣ କେଉଁ ଭାଷାରେ ଆପଣମାନେ ଏକ୍ଜାମ୍ ଦେବେ ପେପରଟା, ତ ସେଇ ଅନୁସାରେ ଆପଣମାନେ ଏଠି ସିଲେକ୍ଟ କରିଦେବେ। ଏଇଟା ଟିକେ କେୟାରଫୁଲି ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଓଡ଼ିଆ ଦେଖାଇ ଦେଉଛି। ଭାଷା କାଗଜପତ୍ର ବ୍ୟତୀତ ସମସ୍ତ କାଗଜପତ୍ରର ପ୍ରଶ୍ନ ଉତ୍ତର ଦେବାକୁ ଭାଷା ଚୟନ କରନ୍ତୁ। କେଉଁ ଭାଷାରେ ଆପଣ ଦେବେ, ଇଂଲିଶ ନା ଓଡ଼ିଆ, ସେ ଅନୁସାରେ ଆପଣମାନେ ଏଠି ସିଲେକ୍ଟ କରିଦେବେ। ତ ଏଇଟା ଦେଲା ବେଳକୁ ଟିକେ ଦେଖି ଚାହିଁକି, ଟିକେ ଭାବି ଚିନ୍ତିକି ଦେବେ। ଆଗରୁ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଡିଟେଲ୍ସ ଭଲସେ ଦେଖନ୍ତୁ। ଭାଷା କାଗଜପତ୍ର ବ୍ୟତୀତ ସମସ୍ତ କାଗଜପତ୍ର ପ୍ରଶ୍ନ ଉତ୍ତର ଦେବାକୁ ଭାଷା ଚୟନ କରନ୍ତୁ। ତ ଏଇଠି ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ତ ଆପଣ ଅନୁସାରେ କରନ୍ତୁ, ସେମିତି କିଛି ଅସୁବିଧା ନାହିଁ। ପ୍ରାୟ ଇଂଲିଶ ସିଲେକ୍ଟ କରନ୍ତୁ, ମୋ ମତରେ ବେଟର୍ ହେବ, ବୁଝିପାରିବେ। କାହିଁକିନା ଓଡ଼ିଆ ପ୍ରାୟ ବୁଝିବନି ଆପଣମାନଙ୍କୁ, ଗୋଟେ ଗୋଟେ ବୁଝା ପଡ଼ିବନି ବିଲକୁଲ ବି। ଠିକ୍ ଅଛି ନା? ଦେନ୍ ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଉପରେ ଏଇଠି କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ପ୍ରୋସେସ୍ ଆରମ୍ଭ ହେଇଯିବ ଫଟୋ ଅପଲୋଡ଼ିଂର। ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଯେଉଁ ଅପଲୋଡ଼ your photo ଲେଖା ହେଇଛି, ସେଇଠି ଆପଣମାନେ କ'ଣ କରିବେ ନା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଫଟୋଟା ଅପଲୋଡ଼ କରିବେ। 20 କେବିରୁ 100 କେବି ଭିତରେ ହେଇଥିବା ଦରକାର। Only JPG, PNG, JPEG file with file size more than 20 KB to 100 KB। ତ ଏଠି ସିଲେକ୍ଟ କରିଦେବେ ଆପଣମାନଙ୍କର ଫଟୋ। ଫଟୋ ସିଲେକ୍ଟ କଲା ପରେ ସେଭ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଫଟୋ ପଳେଇ ଆସିବ। ତ ଏଡ଼ିଟ୍ କରିବା ଚାହୁଁଛନ୍ତି ଏଡ଼ିଟ୍ କରିବେ, ଯଦି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। Then self declaration of caste status, ଯଦି ଆପଣମାନେ SC, ST ଅଛନ୍ତି ବା ଅଦର ଅନ୍ୟ କୌଣସି କାଷ୍ଟ, ତାହେଲେ ଏଇଠି ଆପଣଙ୍କର ଏଇଟା ପଳେଇ ଆସିବ, ନାହିଁ ଯଦି ଆସିବନି ଏଇଟା। ତ ଦେନ୍ ଏଇଠି କ'ଣ କରିବି? Tick to the fill the self declaration of caste status. ଦେଖନ୍ତୁ, ଏଇଟା ଟିକେ କେୟାରଫୁଲି ଆପଣମାନେ ଭରିବେ। ଦେନ୍ ଆପଣମାନଙ୍କର ଏଇଟା ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, "I accept all the term and condition as per the advertisement", ଏଠି ଟିକ୍ କରିଦେବେ। ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଟିକେ ଦେଖି ଚାହିଁ ଭରିବେ, ଯାହା ବି ଭରିବେ ଆରାମସେ ଭରନ୍ତୁ। ତ ଦେନ୍ ଏଇଠି ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସଟା ପଳେଇ ଆସିବ। ଯାହା ବି ଏ ଟୁ ଜେଡ଼୍ ଡିଟେଲ୍ସ, ଯାହା ଯାହା ଆପଣମାନେ ଭରିଲେ, ଏ ଟୁ ଜେଡ଼୍ ପଳେଇ ଆସିଲା, ଏଠୁ ଆପଣମାନଙ୍କର ଏଠି ପଳେଇ ଆସିବ। ତ ତଳେ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ସିମ୍ପଲ୍ ଆପଣ ଲାଷ୍ଟ ପ୍ରୋସେସ୍ ଆପଣମାନଙ୍କର ଏଠି ଏଣ୍ଡିଂ। ଏ ଟୁ ଜେଡ଼୍ ଯାହା କିଛି ବି ଭରିଲେ, ଆପଣମାନେ ଭିଡ଼ିଓରେ ଦେଖିଲେ, ସବୁ କିଛି ଏଇଠି ପଳେଇ ଆସିବ। ତ ଭଲ ଭାବରେ ଦେଖିନେବେ, କିଛି ଭୁଲଭାଲ ତ ହେଇନି। ଦେଖି ସାରିଲା ପରେ ଆପଣମାନେ ସବମିଟ୍ ଉପରେ ଏଇଠି କ୍ଲିକ୍ କରିଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଭଲ ଲାଗେନି, ଡିସଲାଇକ୍ କରିଦିଅନ୍ତୁ, କୌଣସି ଅସୁବିଧା ନାହିଁ। କମେଣ୍ଟ ସେକ୍ସନରେ ବି କମେଣ୍ଟ କରି କୁହନ୍ତୁ ଆପଣମାନେ ମାନେ ଯାହା କିଛି ବି।
କୁହନ୍ତୁ। ଦେନ୍ ଦେଖନ୍ତୁ, ତଳେ ଅଛି ଆପଣମାନଙ୍କର ସବମିଟ୍ ଆପ୍ଲିକେସନ୍, ଏଇଠି କ୍ଲିକ୍ କରିଦେବେ। ନା ଯଦି ଏଡ଼ିଟ୍ ଉପରେ ବି କ୍ଲିକ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ତ ସବମିଟ୍ ଆପ୍ଲିକେସନ୍ ଉପରେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର କାମ ଖତମ, ମାନେ ଆପ୍ଲିକେସନ୍ ଭରା ହେଇଗଲା ଅଲରେଡ଼ି।
ତ ଇଏ ଥିଲା କି ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ OSSC excise sub inspector ପଦ ପାଇଁ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପୁରୁଣା ଚ୍ୟାନେଲଟା ଡିଲିଟ୍ ହେଇଯାଇଛି। ତ ଭାଇ, ସପୋର୍ଟ କରନ୍ତୁ ୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ଚାଲନ୍ତୁ ମିଶିବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, till then take care, bye bye, ଜୟ ହିନ୍ଦ, ଜୟ ଜଗନ୍ନାଥ।